ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇଲା ମେଟ୍ରିକ୍ ପରୀକ୍ଷା ଫଳ। ତ ଆପଣଙ୍କ ମୋବାଇଲ ଯଦି ଛୋଟ ମୋବାଇଲ, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି ଯେ ବା ବତେଇଦେବି ଯେ ଆପଣ ବିନା ଇଣ୍ଟରନେଟ୍ରେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟଟା କେମିତି ଚେକ୍ କରିପାରିବେ, ତାହା ବି ଆପଣଙ୍କର ଛୋଟିଆ ମୋବାଇଲରେ ହିଁ ଆପଣଙ୍କର ମେଟ୍ରିକ୍ ରେଜଲ୍ଟଟା ବା ଆପଣମାନଙ୍କର ସାଙ୍ଗମାନଙ୍କର ଯାହାର ବି ମ୍ୟାଟ୍ରିକ୍ ରେଜଲ୍ଟଟା କେମିତି ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ କ'ଣ କରିବେ ଦେଖନ୍ତୁ, ଆପଣ ନିଜ ମୋବାଇଲର ମେସେଜ୍ ବକ୍ସକୁ ଆସିବେ, ମାନେ ଯାହାକୁ ଆପଣ ମେସେଜ୍ କରନ୍ତି ସେମିତି ଆପଣ ମେସେଜ୍ ବକ୍ସକୁ ଆସିବେ। ଆସି ସାରିଲା ପରେ ଦେଖିପାରୁଥିବେ, ଆପଣ ଷ୍ଟାର୍ଟ ମେସେଜ୍ କରିବେ ବା ଆପଣ ମେସେଜ୍ ସେଣ୍ଡ କରିବେ। ତ ମେସେଜ୍ ସେଣ୍ଡ କରିବେ କାହାକୁ? ଏଠି ଦେଖନ୍ତୁ, ଲେଖିବେ କାହାକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣ କାହାକୁ ସେଣ୍ଡ କରିବେ ଦେଖନ୍ତୁ, 5676750। ତ ଏହାକୁ ଆପଣ ମେସେଜ୍ ପଠାଇବେ। ତ କ'ଣ ପଠାଇବେ ଦେଖନ୍ତୁ, ଆପଣ କ୍ୟାପିଟାଲ ଲେଖିବେ OR ତାପରେ 10। OR 10 ମାନେ ଓଡ଼ିଶା 10th, ମାନେ ମେଟ୍ରିକ୍ ରେଜଲ୍ଟ। ତାପରେ କ'ଣ କରିବେ? ସ୍ପେସ୍ ଦେବେ। OR 10 ଲେଖି ସ୍ପେସ୍ ଦେବେ। OR 10 ଲେଖି ସ୍ପେସ୍ ଦେଇ ସାରିଲା ପରେ ଆପଣଙ୍କର ଯାହାକି ଆପଣଙ୍କର ଥିବ, ଆପଣଙ୍କର ରୋଲ୍ ନମ୍ବର ଥିବ, ମ୍ୟାଟ୍ରିକ୍ ରୋଲ୍ ନମ୍ବର, ତାହା ଆପଣ ଲେଖିଦେବେ। ଲେଖିକରି କ'ଣ କରିବେ? ଏଇ SMS send କରିଦେବେ। ଦେଖନ୍ତୁ, ମୁଁ ଲେଖିକି ସେଣ୍ଡ କରିଦେଉଛି। ତ ଏମିତି ଯେମିତି ଆପଣ ଲେଖିକି ସେଣ୍ଡ କରିଦେବେ, ଯାହା ଆପଣ ଅଟୋମେଟିକ୍ ଆପଣଙ୍କର ରେଜଲ୍ଟଟା ଏଠି ଆସିଯିବ। ତ ଏପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ ପାଇସାରିଲାଣି, ଏଠି ଆପଣଙ୍କ ରେଜଲ୍ଟଟା ଆସିଯିବ। ତ ଏମିତି ସାହାଯ୍ୟରେ ଆପଣ SMS ସାହାଯ୍ୟରେ ହିଁ ଆପଣଙ୍କ ରେଜଲ୍ଟଟା, ମ୍ୟାଟ୍ରିକ୍ ରେଜଲ୍ଟଟା ଚେକ୍ କରିପାରିବେ।